ତା ବାପାଙ୍କର ସେପଟେ ଅଛି ନା, ସେ କଡ଼ ଅଛି, ସେ କଡ଼।
କହୁଥିଲା ତ ତା ଜୀବନ
ଏବେ ଯୋଉ ଆସିଥିଲା 3 ମାସ ତଳେ, ତା ମାମୁଁର ସେପଟେ। ହଁ, ତା ମାମୁଁର।
ବହୁତ ଭଲ ହଉଥିଲା ତ ଭାଇ। ସେଥିପାଇଁ ଶୋ ଛାଡ଼ିକି ପଳେଇ ଆସିଲା।
ହଁ।
ଏଭଳି ସମସ୍ୟା ମାନେ ଏମିତି ଦେଖିବାକୁ ଯୋଉ ହାତରେ ତିଆରି କରିଥିଲେ ସେ ହାତରେ। ଦେବାଶିଷ କୁଆଡ଼େ ଗଲା?
ଏ ଫୁଲଟା, ଫୁଲଟା, ଫୁଲଟା ଚଳିତ ଫୁଲ ନେଇକି ହେବା।
ପ୍ରେମାନନ୍ଦ ବର୍ତ୍ତମାନ ପାଇଁ ଆସୁଛନ୍ତି, କବର ସ୍ଥାନକୁ ବର୍ତ୍ତମାନ ପାଇଁ ଆସୁଛନ୍ତି। ଆପଣ ଆଜି ବି ଏଇ ସ୍ଥାନ ଆପଣ ଦେଖିପାରୁଥିବେ, ଲୋକଙ୍କ ଗହଳି ଭିତରେ ଏଇ ସ୍ଥାନ ରହିଛି। ଆଉ ଆଜି ଆପଣ ଟିଟଲାଗଡ଼ରୁ ଦେଖୁଛନ୍ତି ଏ ଭିଜୁଆଲ୍। ଆଉ ମାତ୍ର କିଛି ସମୟ ପରେ ହ୍ୟୁମାନଙ୍କ କବର ସ୍ଥାନକୁ ଦେଖିବାକୁ ଆସୁଛନ୍ତି। ଏ ହେଉଛି ସେଇ କବର ସ୍ଥାନ ଯାହାକୁ ଆପଣ ଅନେକ ଥର ଆପଣଙ୍କ ନିଜର ମୋବାଇଲ ପରଦା କୁହନ୍ତୁ, ଟିଭି ପରଦାରେ ଏଇ ଜାଗାକୁ ଆପଣ ବାରମ୍ବାର ଦେଖିଥିବେ। ଏଇ ଜାଗାରେ ଅନେକ ରିଲ୍ସ ଆପଣମାନେ ଦେଖୁଥିବେ। କିଏ ଏଇ ଜାଗାରେ ଛାତି ଫଟେଇ କାନ୍ଦୁଛନ୍ତି ତ କିଏ ଗଡ଼ି ଯାଉଛନ୍ତି। କିନ୍ତୁ ସତରେ ଏମିତି ଗୋଟେ ସିଙ୍ଗରକୁ ହରେଇକି ଆଜି ସାରା ଓଡ଼ିଶା ସ୍ତବ୍ଧ ହେଇଛି। ପ୍ରେମାନନ୍ଦ ଆସୁଛନ୍ତି, ଆପଣ ଦେଖିପାରୁଥିବେ।